ସୁନ୍ଦରଗଡ ଜିଲ୍ଲା କୋଇଡା ଥାନା ବସଗିରଗଡ଼ ମୁଣ୍ଡା ସାହିରେ ଘଟିଛି ଏକ ଅଭାବନୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ଜଣେ ବ୍ୟକ୍ତିଙ୍କୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ରୋଇମୁଣ୍ଡା ଏବଂ ସାଧୁମୁଣ୍ଡା ଏକାଠି ବସି ଭୋଜି କରିଥିଲେ। ଖିଆପିଆ ପରେ ଉଭୟଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ରୋଇମୁଣ୍ଡା ଏକ ଠେଙ୍ଗାରେ ସାଧୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାଙ୍କୁ ଅଟକ ରଖିଛି। ପଚରାଉଚରା ଜାରି ରହିଛି ଏବଂ ତଦନ୍ତ ବି ଜାରି ରହିଛି। ସୁନ୍ଦରଗଡ଼ର ଏ ହେଉଛି ଘଟଣା। ଜିଲ୍ଲା କୋଇଡା ଥାନା ବସଗିରଗଡ଼ ମଣ୍ଡା ସାହିରେ ଘଟିଛି ଏହି ଅଭାବନୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ଜଣେ ବ୍ୟକ୍ତିଙ୍କୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଆମ ବଣାଇ ପ୍ରତିନିଧି ସୁଦାମ ବାରିକ ରହିଛନ୍ତି। ସୁଦାମ, କ'ଣ ଅପଡେଟ୍ ଆସୁଛି? ବଚସାରୁ ହିଁ ଏ ଅଭାବନୀୟ କାଣ୍ଡ, ପୋଲିସର ତଦନ୍ତ ଜାରି ରହିଛି।
କୋଇଡା ଅଞ୍ଚଳରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଯେ କେତେଗୁଡେ ବାପା ପୁଅକୁ, ପୁଅ ବାପାକୁ ହତ୍ୟା କରୁଛି କିମ୍ବା ବାପା ପୁଅକୁ ହତ୍ୟା କରୁଛି। ଏଇଭଳି ଆଜି ମଧ୍ୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଇଏ ହଉଛି ସରିଗଡ଼ ଗାଁରେ, ଯେତେବେଳେ ଗତକାଲି ସନ୍ଧ୍ୟାରେ ଯୋଉ ଦୁଇ ଜଣ ସାଙ୍ଗ କୁହାଯିବ ବା ପରିଜନ କୁହାଯିବ, ସେମାନେ ଦୁଇ ଜଣ ଭୋଜି ଭାତ କରିଥିଲେ ଏବଂ ଭୋଜି ଭାତ ଖାଇ ପିଆ ଖିଆ ଖାଇ ତାପରେ ପୂର୍ବ ଶତ୍ରୁତା ଯୋଉ କଥା ବାହାରିଥିଲା ଏବଂ ବାହାରିବା ପରେ ସେ ଯୋଉ ଯିଏ ରହିଛନ୍ତି ରୋଇ ମୁଣ୍ଡା ଏବଂ ସାଧୁ ମୁଣ୍ଡା, ରୋଇ ମୁଣ୍ଡା ତାଙ୍କୁ ଗୋଟିଏ ଠେଙ୍ଗାରେ ଶକ୍ତ ପାହାର ଦେଇଥିଲେ ଏବଂ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ। ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଗତକାଲି ରାତି ପାଖାପାଖି ଯଦି କହିବା କମଳାକାନ୍ତ, 9ରୁ 10 ଘଟିକା ସମୟରେ ଘଟଣାଟି ଘଟିଛି, କିନ୍ତୁ କେହି ଜାଣିପାରିନଥିଲେ। ଏବଂ ଆଜି ସକାଳେ ଯେତେବେଳେ କୋଇଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ସବୁକୁ ଜବତ କରିବା ସହିତ ଯିଏ ରୋଇ ମୁଣ୍ଡା ଅଛନ୍ତି ତାଙ୍କୁ ମଧ୍ୟ କାବୁ କରି ହେଫାଜତକୁ ନେଇଛନ୍ତି। ଏବଂ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ରାଉରକେଲାର ସାଇଣ୍ଟିଫିକ ଟିମ୍ ଆସିଲା ପରେ ତଦନ୍ତ କଲା ପରେ ଶବ ଉଠିବ ଏବଂ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ସୁଦାମ ବାରିକ ରହିଥିଲା ଆମ ବଣାଇ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ବସଗିରଗଡ଼ ମୁଣ୍ଡା ସାହିରେ ଘଟିଛି ଏକ ଅଭାବନୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ଜଣେ ବ୍ୟକ୍ତିଙ୍କୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ରୋଇମୁଣ୍ଡା ଏବଂ ସାଧୁମୁଣ୍ଡା ଏକାଠି ବସି ଭୋଜି କରିଥିଲେ। ଖିଆପିଆ ପରେ ଉଭୟଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ରୋଇମୁଣ୍ଡା ଏକ ଠେଙ୍ଗାରେ ସାଧୁଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ରୋଇ ମୁଣ୍ଡାଙ୍କୁ ଅଟକ ରଖିଛି। ପଚରାଉଚରା ଜାରି ରହିଛି ଏବଂ ତଦନ୍ତ ବି ଜାରି ରହିଛି। ସୁନ୍ଦରଗଡ଼ର ଏ ହେଉଛି ଘଟଣା। ଜିଲ୍ଲା କୋଇଡା ଥାନା ବସଗିରଗଡ଼ ମଣ୍ଡା ସାହିରେ ଘଟିଛି ଏହି ଅଭାବନୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ଜଣେ ବ୍ୟକ୍ତିଙ୍କୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଆମ ବଣାଇ ପ୍ରତିନିଧି ସୁଦାମ ବାରିକ ରହିଛନ୍ତି। ସୁଦାମ, କ'ଣ ଅପଡେଟ୍ ଆସୁଛି? ବଚସାରୁ ହିଁ ଏ ଅଭାବନୀୟ କାଣ୍ଡ, ପୋଲିସର ତଦନ୍ତ ଜାରି ରହିଛି।
କୋଇଡା ଅଞ୍ଚଳରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଯେ କେତେଗୁଡେ ବାପା ପୁଅକୁ, ପୁଅ ବାପାକୁ ହତ୍ୟା କରୁଛି କିମ୍ବା ବାପା ପୁଅକୁ ହତ୍ୟା କରୁଛି। ଏଇଭଳି ଆଜି ମଧ୍ୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଇଏ ହଉଛି ସରିଗଡ଼ ଗାଁରେ, ଯେତେବେଳେ ଗତକାଲି ସନ୍ଧ୍ୟାରେ ଯୋଉ ଦୁଇ ଜଣ ସାଙ୍ଗ କୁହାଯିବ ବା ପରିଜନ କୁହାଯିବ, ସେମାନେ ଦୁଇ ଜଣ ଭୋଜି ଭାତ କରିଥିଲେ ଏବଂ ଭୋଜି ଭାତ ଖାଇ ପିଆ ଖିଆ ଖାଇ ତାପରେ ପୂର୍ବ ଶତ୍ରୁତା ଯୋଉ କଥା ବାହାରିଥିଲା ଏବଂ ବାହାରିବା ପରେ ସେ ଯୋଉ ଯିଏ ରହିଛନ୍ତି ରୋଇ ମୁଣ୍ଡା ଏବଂ ସାଧୁ ମୁଣ୍ଡା, ରୋଇ ମୁଣ୍ଡା ତାଙ୍କୁ ଗୋଟିଏ ଠେଙ୍ଗାରେ ଶକ୍ତ ପାହାର ଦେଇଥିଲେ ଏବଂ ପିଟି ପିଟି ତାଙ୍କୁ ହତ୍ୟା କରିଥିଲେ। ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଗତକାଲି ରାତି ପାଖାପାଖି ଯଦି କହିବା କମଳାକାନ୍ତ, 9ରୁ 10 ଘଟିକା ସମୟରେ ଘଟଣାଟି ଘଟିଛି, କିନ୍ତୁ କେହି ଜାଣିପାରିନଥିଲେ। ଏବଂ ଆଜି ସକାଳେ ଯେତେବେଳେ କୋଇଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ସବୁକୁ ଜବତ କରିବା ସହିତ ଯିଏ ରୋଇ ମୁଣ୍ଡା ଅଛନ୍ତି ତାଙ୍କୁ ମଧ୍ୟ କାବୁ କରି ହେଫାଜତକୁ ନେଇଛନ୍ତି। ଏବଂ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ରାଉରକେଲାର ସାଇଣ୍ଟିଫିକ ଟିମ୍ ଆସିଲା ପରେ ତଦନ୍ତ କଲା ପରେ ଶବ ଉଠିବ ଏବଂ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ସୁଦାମ ବାରିକ ରହିଥିଲା ଆମ ବଣାଇ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।